ଓଡ଼ିଶା ସତ୍ୟତାର ପରିଚୟ। ଡାକଘରେ ଡାକା ମାରି ଫେରାର ଶାଖା ପୋଷ୍ଟମାଷ୍ଟର, ଅସଲି ପୋଷ୍ଟମାଷ୍ଟରଙ୍କ ବହି ନକଲି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ମୁରୁଣିଆ ପୋଷ୍ଟ ଅଫିସରେ ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ବିପିଏମ୍ ଛୁ। ଟଙ୍କା ଦରକାର ପଡ଼ିବାରୁ ଲୋକେ ପୋଷ୍ଟ ଅଫିସକୁ ଆସି ଟଙ୍କା ମାଗିବାରୁ ଲିଙ୍କ ନାହିଁ, ଆଜି ଦେବା କାଲି ଦେବା କହି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ ବିପିଏମ୍।
ଆଜିକାର ଯେଉଁ ସାର୍ ଲୋକମାନଙ୍କର ଅଭିଯୋଗ ରହିଛି, ତାହା ଆପଣ ପାଇଛନ୍ତି ବୋଧହୁଏ ଜାଣିଛି।
ଅଭିଯୋଗ କେବଳ ଆଜି ଏଇଟା ହିଁ ଲିଖିତ ଆକାର ପାଇଛି। ଆଉ ଅନ୍ୟ ଭାଇମାନଙ୍କୁ କହିଲି, ସେଇ ଭାଇମାନେ ଲେଖିକି ଦିଅନ୍ତୁ, ମୁଁ ମୋର ହାୟର ଅଥରିଟିକି ଜଣେଇବି। ସେମାନେ କହିଲେ ଆମେ 2 ଦିନ ତାଙ୍କୁ ଅପେକ୍ଷା କରିବୁ, ବୁଝାମଣା ହେଇକିରି ଆମେ ଆପଣଙ୍କୁ ଅଭିଯୋଗ ପତ୍ର ଦେବୁ। ବର୍ତ୍ତମାନ ସେଇ ଭାଇମାନେ ବି ଆସିନାହାନ୍ତି କି ଦେଇନାହାନ୍ତି। ବର୍ତ୍ତମାନ ଆମର ହରିହର ମାଲ ସେ ହିଁ ଗୋଟିଏ ଅଭିଯୋଗ ପତ୍ର ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ମୁଁ ରିସିଭ୍ କରିଛି।
ବିଭିନ୍ନ ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ଆଜି ବ୍ଲକର ମୁଖ୍ୟ ପୋଷ୍ଟ ଅଫିସରେ ଆକାଉଣ୍ଟ ନମ୍ବରକୁ ଚେକ୍ କରି ଦେଖିଲା ବେଳକୁ ଟଙ୍କାଟିଏ ବି ଜମା ହୋଇନାହିଁ। ବର୍ଷ ବର୍ଷ ଧରି ଡାକଘରେ ସରକାରୀ କର୍ମଚାରୀ ଭାବେ କାମ କରିବା ସହ ଲୋକଙ୍କୁ ଭୁଆଁ ବୁଲାଇ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଜଣାପଡ଼ିଛି।
ପ୍ରଦୀପ କୁମାର ଘୋଷ, ମୁରୁଣିଆ, ପିତା ନାଁ ହେଲା ଗଣେଶ୍ୱର ଘୋଷ।
ତ କ'ଣ ହେଇଛି ଆପଣ କହିବେ?
ପ୍ରମୋଦ କୁମାର ସେଠୀ ଆମ ମୁରୁଣିଆ ପୋଷ୍ଟ ଅଫିସର ରାନାର। ସେ ମୋ ପାଖରୁ ଆଜିକୁ 7 ବର୍ଷ 2 ମାସ ହେଲା ପ୍ରତ୍ୟେକ ମାସ 600 ଟଙ୍କା ଲେଖା ନେଉଥିଲେ। ଆଉ ମ୍ୟାଚୁରିଟି ହେଇଯିବାକୁ ପଇସା ମାଗବାକୁ ସେ ମୋତେ କହିଲେ ଯେ ପ୍ରଦୀପ, ତୁମର ତ ଅସୁବିଧା ନାହିଁ, ଆଉ ତୁମେ 7.5%ରେ ପାଉଛ, ଆଉ ସେଥିପାଇଁ ବର୍ତ୍ତମାନ ଭାଙ୍ଗନି, ଆଉ ଏଇ ହିସାବରେ 7.5%ରେ ଚାଲିଯିବ ନା ପାଇବ ତୁମେ ପଇସାଟା। ତାପରେ ମୁଁ କହିଲି, ମୋତେ ସନ୍ଦେହ ହେଲା, ଅଫିସକୁ ଆସିକି ହେଡ଼୍ ଅଫିସରେ ସାରସକଣାରେ କହିଲି, ଦେଖୁন ନା ମୋ ପଇସାଟା କେତେ ଅଛି। ତ ସେ ବର୍ତ୍ତମାନ ମୋତେ ଖାତା ମାଗିଲେ, କିନ୍ତୁ ରାନାର ଯେଉଁ ପ୍ରମୋଦ ସେଠୀ ସେ କହିଲେ ଯେ ତୁମର ଖାତା ପତ୍ର କିଛି ଦରକାର ନାହିଁ, ତୁମେ ପଇସା ପାଇନେ ତ ହେଲା। ତ ବର୍ତ୍ତମାନ ମୁଁ ଖାତା ବି ଦେଉନି। ବର୍ତ୍ତମାନ 4 ଦିନ 5 ଦିନ ହେଲା ଆମ ମୁରୁଣିଆ ପୋଷ୍ଟ ଅଫିସକୁ ଯାଉନି, ଆଉ ଅଫିସକୁ ବି ଆସୁନି, ଫୋନ୍ ରିସିଭ୍ କରୁନି। ଏମିତି ହେଉଛି କଥା।
ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆ ଗ୍ରାମରୁ। 5ଟି ଗାଁର ଜନସାଧାରଣ ଏହି ମୁରୁଣିଆ ପୋଷ୍ଟ ଅଫିସରେ ବିଶ୍ୱାସ ରଖି ମାସକୁ ମାସ ଆସି ପୋଷ୍ଟମାଷ୍ଟରଙ୍କ ପାଖରେ ଟଙ୍କା ଜମା ରଖୁଥାନ୍ତି। ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ପୁତ୍ର ପ୍ରମୋଦ ସେଠୀ ସବୁ ପୋଷ୍ଟ ଅଫିସରେ ଶାଖା ପୋଷ୍ଟ ମାଷ୍ଟର ବିପିଏମ୍ ଭାବେ କାର୍ଯ୍ୟ କରିବା ସହ ବିଲ୍ କଲେକ୍ସନ କରି ଲୋକମାନଙ୍କ କାଗଜପତ୍ର କାମ ଆଦି କରୁଥିଲେ। ଲୋକଙ୍କଠାରୁ ସେ ଫିକ୍ସ ଓ ଅଳ୍ପ ମିଆଦୀ ଜମା ପାଇଁ ବି ଟଙ୍କା ସଂଗ୍ରହ କରୁଥିଲେ।
ଆପଣଙ୍କ ନାଁଟା?
ପାର୍ବତୀ ସାହୁ।
କ'ଣ ହେଇଛି?
ଦେଇଥିଲି ଆକାଉଣ୍ଟକୁ ଟଙ୍କା ରଖିତେ।
କାହାକୁ ଦେଇଥିଲେ?
ଏଇ ଗଣେଶ ସେଠିକେ।
ହଁ, କେତେ ଟଙ୍କା ଦେଇଥିଲେ?
28,000।
ତ ଆପଣ ଖାତା ଆଣିକି ଦେଖେଇଥିଲେ?
ଦେଖେଇଥିଲି ଯେ ପଇସା ନାହିଁ।
ତାମାନେ କ'ଣ ଖାତାଟା ଜାଲିଟା କି?
ଜାଲିଟା। ଆଉ ସେ ପଇସା ବି ମୁଁ ରଖିଥିଲି କେତେ ରାଇ ଠୋଳି ଠୋଳି ବେଲ କରିଥିଲି 28,000 ଭୁଜା ଭାଜି କରି ନିଆଁ ଛଡ଼ି କରି ମୋକେ କେହି ଦେବାର ନାହିଁ। ମୋର ଖଟନେ ଖାଇବି ନହେଲେ ନାହିଁ। ଦେହ ପାରେ ମୁଁ ପଇସା ମାଗିଲି ଯେ ନା ମୋ ଦେହ ଖରାପ ହେଇଛି, ଦିଅ ନା ପଇସା। କହିଲା ହଁ ଆଜି ଦେବି କାଲ ଦେବି। ଦେଇକି ମୁଇଁ କରିଥିଲି ବରଷିଆ। ସିଏ କହିଲା 5 ବର୍ଷ, ତାହେଲେ ତୋର ମନ ଇଚ୍ଛାରେ ତୁ 5 ବର୍ଷ କରିବୁ। ମୁଇଁ ସେଇଠୁ କହିଲି ମୋ ଦେହ ଖରାପ, ତୁ ମୋତେ ନିହାତି ଟଙ୍କା ଦେଇତେ ହେବ। ଯେ ନା କହିଲା ଯେ ନାଇଁ ମାନୁଛୁ ତାହେଲେ 3 ବର୍ଷରେ ମୁଁ ଟଙ୍କା ଦେବି। 3 ବର୍ଷ ପୁରିଗଲା ଦୁର୍ଗା ପୂଜା ବେଳେ, ଶୁଣିଲାନି। ଦେଇକି ବହି ମାଗିଲା, ବହି ତାକୁ ମୁଇଁ ଦେଲି। ଦେଇକି କହିଲା ସବୁ ଠିକ୍ କରିଦେଇଛେ, ପଇସା ପାଇଯିବୁ କହି କହିକରି ଏଇ 3-4 ଦିନ ହେଲା ସେ ତାକୁ ମଣିଷ ଦେଖା ଦର୍ଶନ ନାହିଁ। ଶନିବାର ଦିନ ତାକୁ ଦେଖିକିରି ମୋ ବଡ଼ ଭାଇ ଯେ ଟଙ୍କାଟା ବାହାରିବା କଥା ଆଣିକି ଦେବୁ କହୁଥିଲୁ, କାହିଁ ଦେଲୁନି? ନା ଦେବି ଦେବି କହିଦେଇକି ତ ଫେରାର ହେଇଯାଇଛି, କାହିଁ ଦେଖା।
ତେବେ ଲୋକଙ୍କ ବିଶ୍ୱାସରେ ବିଷ ଦେବା ଭଳି ଜମାକାରୀଙ୍କୁ ନକଲି ପାସବୁକ୍ ଦେଇ ଏହି ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। କିଛି ଜମାକାରୀ ନିଜର ମିଆଦୀ ଜମା ଟଙ୍କା ଉଠାଇବାକୁ ଯିବାବେଳେ ଏଭଳି ଠକେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ଅଭିଯୋଗ ପାଇ ସାରସକଣା ଏସ୍ପିଏମ୍ ଜୟସେନ ନାୟକ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବା ସହିତ ତାଙ୍କ ନାମରେ ଜାଲ ଦସ୍ତଖତ ମରାଯାଇଥିବା କହିଛନ୍ତି। ତେବେ ଠକେଇ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଏବେ ପ୍ରମୋଦ ସେଠୀ ଫେରାର ଅଛନ୍ତି। ଅତି ଚତୁରତାର ସହିତ ପ୍ରମୋଦଙ୍କ ସାନ ଭାଇ ଶିବଶଙ୍କର ସେଠୀ ଆଜି ଝାରପୋଖରିଆ ଥାନାରେ ତାଙ୍କ ଭାଇ ମିସିଂ ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ତ କ'ଣ ହେଇଛି କହିବେ କି?
ମୁଁ ଆଜ୍ଞା 2019 ସାଲରେ ମୁଁ ପୋଷ୍ଟାଲର ଯେଉଁ ପିଅନ ଅଛି ପ୍ରମୋଦ ସେଠୀ, ତାକୁ ମୁଁ ଲକ୍ଷେ ଟଙ୍କା ଦେଇଥିଲି ଫିକ୍ସ କରିବା ପାଇଁ। ତ ସିଏ ଫିକ୍ସ ବହି ଗୁଡ଼ା ମୋତେ 4ଟା ଫିକ୍ସ କରିଛି କହିକି ମୋତେ ଦେଲା। ଲେଖା ବି ଅଛି, ପୋଷ୍ଟ ଅଫିସର ଷ୍ଟାମ୍ପ ବି ଅଛି, ସାଇନ୍ ଅଛି।
ତ କିନ୍ତୁ ମୁଁ ପଇସା ଅଭାବରୁ ମୁଁ ସେ ଫିକ୍ସ ଗୁଡ଼ା ଭଙ୍ଗେଇବା ପାଇଁ ମୁଁ ଯାଇଥିଲି ପୋଷ୍ଟ ଅଫିସକୁ ଆଜି। ତ ସେଇଠି କହିଲେ ଏ ବହି ଗୁଡ଼ାର କୌଣସି କମ୍ପ୍ୟୁଟରରେ ଶୋ ନାହିଁ କିମ୍ବା ଏଗୁଡ଼ା ଜାଲ ଗୁଡ଼ା ହେଇଛି।
ତ ଏ ବାବଦରେ ଆପଣ ପୋଷ୍ଟାଲକୁ ଯାଇକି ପୋଷ୍ଟ ମାଷ୍ଟର ସହିତ କଥା ହେଇଥିଲେ?
ହଁ, ପୋଷ୍ଟ ମାଷ୍ଟର ସିଏ କହିଲେ ଏଗୁଡ଼ା ଜାଲରେ ହେଇଛି, ସେ ବହି ଗୁଡ଼ା ଜାଲ କରିକି ଆପଣଙ୍କୁ ଦେଇଛି, ତ ତେଣୁ ଆପଣ ଗୋଟେ ଲେଖା ଆକାରରେ ଆମକୁ ଦଉନ୍। ତ ସେଇ ପାଇଁ ଲେଖିବା ପାଇଁ ଆମେ ଆସିଛୁ। ପଇସା ଅଭାବରୁ ଏସବୁ ଫିକ୍ସ ଗୁଡ଼ା ମୁଁ ଭାଙ୍ଗିବା ପାଇଁ ଆସିଥିଲି ପୋଷ୍ଟ ଅଫିସକୁ, ଏଗୁଡ଼ା ଜାଲ ଜଣାପଡ଼ିଲା, ଜାଲ ବୋଲି ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର ସିଏ କହୁଛନ୍ତି।
ଯାହାକୁ ନେଇ ଝାରପୋଖରିଆ ଥାନାରେ କେସ୍ 1/2021ରେ ଏକ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ପ୍ରମୋଦ ଲକ୍ଷାଧିକ ଟଙ୍କାର ସୁଧ ବ୍ୟବସାୟ ମଧ୍ୟ କରନ୍ତି। ଗୋଟିଏ ପଟେ ଥାନାରେ ଅଭିଯୋଗ, ଅନ୍ୟପଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଗରିବ ଜମାକାରୀମାନେ କେବେ ତାଙ୍କର ପ୍ରାପ୍ୟ ଫେରି ପାଇବେ।
ଆପଣଙ୍କ ପରିଚୟଟା?
କାର୍ତ୍ତିକ ଘୋଷ।
କ'ଣ ହେଇଛି?
ମୁରୁଣିଆ।
କ'ଣ ହେଇଛି?
ଏଇ ପୋଷ୍ଟ ଅଫିସରେ ରଖା ହେଇଥିଲା, ମୋର ମା ପଇସା ରଖୁଥିଲେ ତ, ତେଣୁକରି ମୁଁ ମା ପଠେଇଲେ ଆଉ ଯା ଟିକେ ପୋଷ୍ଟ ଅଫିସ ଆଉ ଖାତା ଗୁଡ଼ା ଚେକ୍ କରିବୁ କେତେ କ'ଣ ଅଛି, ଆଉ ତାଙ୍କ ଦେହ ବି ତ ଖରାପ ବହୁତ, ଆଉ ସେଇ ପାଇଁ ମୁଁ ଆସିଥିଲି। ଆଉ ଦେଇ ଚେକ୍ କଲାବେଳେ ପୋଷ୍ଟ ମାଷ୍ଟର କହିଲେ ଯେ ନା, ଏଗୁଡ଼ାରେ କିଛି ନାହିଁ, ଏ ଖାତାର ଭ୍ୟାଲୁ କିଛି ନାହିଁ, ଆଉ ସେଇ ପାଇଁ ମୁଁ ପଳେଇଲି। ତ ଯଦି ଏଇଭଳିଆ ହୁଏ ପୋଷ୍ଟାଲ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜିନିଷ, ତାହେଲେ କାହା ଉପରେ ଆମେ ଭରସା କରି ଚଳିବା? ଆମର ଭରସା ଆଉ ତୁଟିଯିବ ନା ନାହିଁ? ସି ସର ହେଲା, ଏଇଆ ସବୁ ଯଦି ହେବ ତାହେଲେ କାହାକୁ ଆମେ ଭରସା କରିବା?
କେବେ ରଖିଥିଲେ ପଇସା ସେ ବାବଦରେ କହିପାରିବେ?
ପଇସା ରଖା ହେଇଗଲା ଯେ ଆମର ଚାରିଟା ଖାତା ଅଛି, ଗୋଟେ 10,000, ଗୋଟେ 30,000, ଗୋଟେ 40,000। ତ ଗୋଟେ ହେଇଯିବ 4 ବର୍ଷ, ଗୋଟେ ପ୍ରାୟ ହେବ 5 ବର୍ଷ।
ସମୁଦାୟ କେତେ ଟଙ୍କା ଅଛି ଆପଣଙ୍କର?
ସମୁଦାୟ 1,80,000।
ମୟୂରଭଞ୍ଜ ଜିଲ୍ଲାରୁ ମାନବବିନ୍ଦୁ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।